ସାରା ବିଶ୍ୱନେ ପ୍ରସିଦ୍ଧ ହେଉଛେ ଭାରତୀୟ ମୁକ୍ତି ସଂଗ୍ରାମ। ସେନେ କେତେ କେତେ ମୁକ୍ତି ସଂଗ୍ରାମୀ ଦେଶର ଲାଗି ଜୀବନ ଦେଇଛନ୍, ନିଜର ସବୁକିଛି ଦେଇ ଦେଇଛନ୍। ସେସବୁ ଜାନଲେ ମନ୍ ଗର୍ବନେ ଫୁଲି ଉଠ୍ସି। କିନ୍ତୁ ଏନ୍ତା ଗୁଟେ ପରିବାର, ଯେନ୍ ପରିବାରର ତ୍ୟାଗ ତପସ୍ୟା ବାବଦନେ ଯେତ୍କି ଲେଖା ହେବାର କଥା ନାଇଁ ଲେଖା ହେଇ। ତାଙ୍କର ଚରମ ଆତ୍ମତ୍ୟାଗ ଆର୍ ଦେଶଭକ୍ତିକେ ଇତିହାସ ଉଚିତ ସମ୍ମାନ ବି ନାଇଁ ଦେଇପାରି। ବାକି ଘେଁସର ଯେତେବେଲେ ଟିକେ ମାଏଟ୍ ଇଚରା ଯାଇଛେ, ସେନୁ ବାହାରିଛେ ମୁକ୍ତି ସଂଗ୍ରାମର ଏନ୍ତା କଥାମାନେ ଯେ ଆଜିର ଦିନଟା ନା ପାଇଯାଇଛେ ବୀରତା ଦିବସ। ଘେଁସର ଜମିଦାର ପରିବାର ଯେତ୍କି ବେଲକେ ତାଙ୍କର ବାବଦନେ ଇହାଦେ ଜାନବାର୍କେ ମିଲୁଛେ, ଶୁନବାର୍କେ ମିଲୁଛେ, ଏତ୍କି ରୋମାଞ୍ଚ ହେଉଛେ, ହୁଏତ ଦେଶର ଆର୍ କେହେନ୍ସି ବି ପରିବାର ବାବଦେ ଜାନିକରି ସେତ୍କି ନାଇଁ ହୁଏ। ଥରେ ଭାବି ଦେଖୁନ୍, 8 ବର୍ଷ ଧରିକରି ସେ ସଂଗ୍ରାମୀ ପରିବାର କେନ୍ତା ହିସାବେ ଲଢ଼ିଛେ, ବୀର ସୁରେନ୍ଦ୍ର ସାଇଙ୍କର ସଂଗ୍ରାମକେ ସବୁ ପ୍ରକାର ସହାୟତା ଦେଇଛେ, ନିଜେ ଘେଁସ ଜମିଦାର ଆର୍ ତାଙ୍କର ପୁଅମାନେ ଗୁଟେ ଗୁଟେ ଘାଟିକେ ଜଗି ରହିକରି ଇଂରେଜ ସୈନ୍ୟମାନଙ୍କୁ ହରେଇ ଦେଇଛନ୍, ଫିରେଇ ଦେଇଛନ୍। ତାଙ୍କର ବୀରତାନେ ପୁରା ଅଞ୍ଚଳ ମୁକ୍ତି ସଂଗ୍ରାମନେ ଝାସ ଦେଇଛେ। ଥରେ ଭାବି ଦେଖୁନ୍, ଏନ୍ତା ଗୁଟେ ଗାଁ ଘେଁସ, ଯେନ୍କେ ପ୍ରତିଶୋଧ ନେବାର୍ ଲାଗି ପହଞ୍ଚିଛେ ଇଂରେଜ ସେନା ଆର୍ ପୁରା ଗାଁକେ ଜାଲି ପୁଡ଼ି କରି ଛାରଖାର କରିଦେଇଛେ। ବାକି ତର୍କି କରି ଗାଁବାସୀ ଆଘୁନୁ ଅଲଗା ଅଲଗା ଗାଁ ଆର୍ ଜଙ୍ଗଲ ଡଙ୍ଗରମାନଙ୍କୁ ଯାଇକରି ରହିଛନ୍। କେତେ ଭୋକ ଉପାସ, ଖରା ବର୍ଷା, ଶୀତ ସବୁ ସହିଛନ୍। କାଇଁଥିର୍ ଲାଗି? ମା ମାଇଟ୍କେ ସ୍ୱାଧୀନ କରବାର୍ ଲାଗି। ସେ ମୁକ୍ତି ସଂଗ୍ରାମର ପୁରୋଧା, ମୁରବୀ, ମୁଖିଆ, ପୃଷ୍ଠପୋଷକ, ତାର ହର୍ତ୍ତାକର୍ତ୍ତା ଆର୍ ରକ୍ତଯଜ୍ଞ ସେନେ ଯେନ୍ ଚାଲିଥିଲା ତାର ଆଚାର୍ଯ୍ୟ ଜମିଦାର ମାଧୋ ସିଂ ଆର୍ ତହୁଁ ବଡ଼ା ତାଙ୍କର ଦେଶପ୍ରେମୀ ପରିବାର। ତାଙ୍କର ତନ୍ ମନ ଧନ ଜନ ସବୁ ଦେଇକରି ଦେଶର ସ୍ୱାଧୀନତାର ଲାଗି ଲଢ଼ିଥିଲେ। କିଛି ସମୟର ଲାଗି ହେଲେ ବି ଡରିଛେ ଇଂରେଜ ସରକାର, ଥରିଛେ ଇଂରେଜ ସରକାର ଆର୍ ହାରିଛେ ଇଂରେଜ ସରକାର। ବହୁତ କୁଟକପଟ କରିକରି ଆଜିର ଦିନେ ଜମିଦାର ଆଜ୍ଞାଙ୍କୁ ଫାଁସି ଖୁମାନେ ଝୁଲେଇ ଦିଆଯାଇଥିଲା। ହେଲେ ସେଦିନ ଗଗନ ପବନ ସଭେ ଦେଖିଥିଲେ ଯେ ଦେଶପ୍ରେମ କାଣା ଏ, ମା ମାଇଟ୍କେ ଭଲ ପାଇବାରଟା କାଣା ଏ ଆର୍ ସ୍ୱାଭିମାନ କାଣା ଏ। ଆଜି ବି ଶୁଭୁଛେ ହୁମା ବଉଲି, ଉଲି ଉଲି ଉଲି, ଛବିଲ ବାବୁକେ ବାଜଲା ଗୁଲି, କୁଦୋପାଲି ମଝା ଖୁଲି। କେ କହେବା, ଯଦି ସେତ୍କି ବେଲେ ଆମର ଅଞ୍ଚଳର ଏକା ଲୋକ ବିଶ୍ୱାସଘାତ ନାଇଁ କରିଥିତେ, ମା ମାଇଟ୍ର ମୁକ୍ତିର ଲାଗି ପୁରା ଦମ୍ ନେ ଲାଗି ପଡ଼ିଥିତେ ଆର୍ ଜାନ୍ ଜୀବନ ଦେଇକରି ଘେଁସ ଜମିଦାରଙ୍କୁ ସାହାଯ୍ୟ କରିଥିତେ, ଆମର ଅଞ୍ଚଳ ହିଁ ଦେଶକେ ଦେଖେଇଥିତା ମୁକ୍ତି ସଂଗ୍ରାମର ରାସ୍ତା। ଏ ସବୁ କାଇଁଥିର୍ ଲାଗି? ନିଜକେ ନିଜେ ପଚରାମା ଯେ କାଇଁଥିର୍ ଲାଗି ଏତେ ଏତେ ଲୋକ ମା ମାଇଟ୍ର ଲାଗି ତାହାଙ୍କର ସବୁକିଛି ସମର୍ପି ଦେଇଥିଲେ। ଖାଲି ଗୁଟେ ନ ଜିନିଷ, ଖାଲି ଗୁଟେ ନ କଥା, ଆର୍ ସେଟା ହଉଛେ ସ୍ୱାଧୀନତା। ସେ ସ୍ୱାଧୀନତାର ମୁକ୍ତିତୀର୍ଥ ହେଉଛେ ଘେଁସ ମାଇଟ୍। ସେ ମାଟିର ମହାନାୟକ ସହୀଦ ମାଧୋ ସିଂ ନିଜର ଭିତରେ ସ୍ୱାଧୀନ ଚେତା ଭାବନାକେ ବଞ୍ଚେଇ କରି ରଖବାର, ଅଲଗାମାନଙ୍କର ସ୍ୱାଧୀନତାକେ ସମ୍ମାନ ଦେବାର ଆର୍ ସବୁ ହିସାବେ ମା ମାଇଟ୍ ଲାଗି ସମର୍ପିତ ହେବାରଟା ହିଁ ହେବା ସେ ମୁକ୍ତି ସଂଗ୍ରାମୀମାନଙ୍କର ଲାଗି ସବୁନୁ ବଡ଼ ସମ୍ମାନ ଆର୍ ଶ୍ରଦ୍ଧାଞ୍ଜଳି। ଯେନ୍ମାନେ ନିଜର ମା ମାଏଟ୍, ନିଜର ସ୍ୱାଭିମାନ ଲାଗି ଲଢ଼ିଥିଲେ, ନିଜର ଜୀବନ ଦେଇଥିଲେ ଇ ମାଏଟ୍ ଲାଗି, ଯେ ନାଇଁ ଡରିକରି ନିଜର ଜନମ ଭୂଇଁ ଲାଗି ଲଢ଼ବାର୍ ଶିଖେଇ ଦେଇଥିଲେ, ସ୍ୱାଭିମାନ କାଣା, ସ୍ୱାଭିମାନୀ ହେବାରଟା କାଣା ଜାତିକେ ବତେଇ କରି ଯାଇଥିଲେ, ସେମାନଙ୍କର ଭିତରୁ ଗୁଟେ ହେଉଛନ୍ ଘେଁସ ଜମିଦାରଙ୍କର କୁଟୁମ୍ବ। ଆର୍ ସେମାନଙ୍କର ଲାଗି ସ୍ୱାଧୀନତା ସଂଗ୍ରାମ ଆର୍ ବିପ୍ଳବୀମାନଙ୍କର ବୀର ଗାଥାର ମୁକସାକ୍ଷୀ ପାଲଟିଛେ ବରଗଡ଼ ଜିଲ୍ଲା।